ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଠିକ୍ ଅଛନ୍ତି। ମୁଁ ବି ବହୁତ ବଢ଼ିଆ ଅଛି। ଆଉ ଆଜି ସଂକ୍ରାନ୍ତି, ଚାଲନ୍ତୁ ଏବେ ମନ୍ଦିର ମୁଁ ବାହାରି ଗଲିଣି। ସକାଳୁ କାମ ସବୁ ସରିକି ଘରେ ପୂଜା ଫୂଜା ବି ସରି ସାରିଲାଣି। ଆଉ ଏଇନା ମୁଁ ମନ୍ଦିର ବାହାରି ଗଲିଣି। ମୁଁ ମୋ ନଣନ୍ଦ ଯିବା ମନ୍ଦିର, ଆଉ ଝିଅ ଶୋଇଛି। ବାକି ଚାଲନ୍ତୁ ଦେଖିବା ଆମ ଗାଁ ମନ୍ଦିର କେମିତି କ'ଣ। ମୁଁ ତ ଯାଇନି କେବେ ମନ୍ଦିର, ଆମ ଏଠିକା ମନ୍ଦିର, କାହିଁକିନା ମୋର 1 ଇୟର୍ କମ୍ପ୍ଲିଟ୍ ହେଇନଥିଲା। ତାପରେ ମୁଁ ସେଇ ସକାଶେ ମୁଁ ଯାଇନଥିଲି। ତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖିବି ଆମ ଗାଁ ମନ୍ଦିର। କେତେ ବାଟ, ଆମ ନଣନ୍ଦ କହୁଛନ୍ତି ବହୁତ ବାଟ ବୋଲି, ତ ମୁଁ ତ ଯାଇନି, ବାକି ଗଲା ପରେ ଜଣାପଡ଼ିବ। ଆଉ ସେଠି ହେଲେ ମୁଁ ଯେଉଁ ମୋ ବାପାଙ୍କ ଘର ପାଖରେ ସବୁବେଳେ ଯାଏ, ପାଖରେ ଘର ପାଖରେ ମନ୍ଦିର, କିନ୍ତୁ ଏଠି ଟିକେ ଦୂର। ଆସନ୍ତୁ ଦେଖିବା କ'ଣ ସବୁ ହେଉଛି ବାଟରେ ଆଉ କେମିତି କ'ଣ ଯାଉଛୁ ଚାଲି ଚାଲିକି। ମୁଁ ବହୁତ ଦିନ ହେଲା ମୋ ଚାଲିବା ଅଭ୍ୟାସ ଛାଡ଼ି ଯାଇଛି, ଆଉ ଝିଅ ହେଲା ପାଖରୁ ମୁଁ ତ କୁଆଡ଼େ ଯାଉନି। ଦେଖିବା କେମିତି କ'ଣ ଯାଉଛି। ଭଗବାନଙ୍କ ଇଚ୍ଛା ଥିଲେ ନିହାତି ମୁଁ ପହଞ୍ଚିଯିବି ମନ୍ଦିର। ଓମ୍ ନମଃ ଶିବାୟ।
ଆମ ହୀରା ଭାବୁଛି ଆମେ ବୋଧେ ଘରୁ ଲୁଚିକି ପଳେଇ ଯାଉଛୁ। ହୀରା ଭାବୁଛି ଆମେ ଘରୁ ବୋଧେ ଲୁଚିକି ପଳେଇ ଯାଉଛୁ। ଦେଖୁନା, ମୋ ପାଖକୁ ଆସନା, ମୋ ପାଖକୁ ଆସନା ହୀରା।
ଘରେ ଛାଡ଼ି।
ସେ ଭାବୁଛି ଆମେ ଲୁଚିକି ପଳେଇ ଯାଉଛୁ। କ'ଣ ଭାବୁଛୁ କ'ଣ? ତା ଛେଳି କାହିଁ ଗୋଡ଼ଉଛୁ? ଏଇ ତ କେତେବେଳେ କୋଉଠୁ ମାଡ଼ ଖାଇବୁ ତା ଠିକ୍ ନାହିଁ। ସିଏ ଭାବୁଛି ବୋଧେ ଆମେ ଘରୁ ବୋଧେ କାହାକୁ କହିନୁ, ଲୁଚିକି ପଳେଇ ଯାଇଛୁ। ଏଇ ଉଠ, ଆଗରୁ ଉଠ, ସେଇ ଉଠ ହୀରା। କ'ଣ କହୁଛନ୍ତି ଆପଣ? କ'ଣ ଜଣାଉଛନ୍ତି? କୁଞ୍ଚଣି ଏଠି କ'ଣ କରୁଛୁ? ତୋ ବୋଉର ଗୋଟେ ଭିଡ଼ିଓ ତ, ତୋ ବୋଉର ଗୋଟେ ଭିଡ଼ିଓରେ ଅଛି। ଇଏ ଭାବୁଛି ବୋଧେ ଆମେ ଲୁଚିକି ପଳେଇ ଯାଉ। ସିଏ ଯାଇକି ଟୋଟାଲ ପିଛା ଛାଡ଼ୁନି। ଆଉ ବଳିଆ କାଁ ଖାଉଛନ୍ତି ଆପଣ?
କଣ ଆଉ ପପି ଖାଇକି ଆଇଛନ୍ତି କଣ ଟିକେ?
ପପି, ଆପଣଙ୍କ ମତ କ'ଣ ରହିବ?
ମୁଁ ସେ ଭିଡ଼ିଓ ବାହାରିନି, କାଟିଆ ଭିଡ଼ିଓ। କାଇଁ ସେ ଭ୍ୟୁ ତ ହଉନି କାଇଁ ବେକାର।
ଆମେ ଏବେ ମନ୍ଦିର ପାଖାପାଖି ହେଇଗଲୁ। କି ଆସିଛି ଦେଖ, କି ସାଇକେଲ ଥୁଆ ହେଇଛି, କି ସାଇକେଲ ଥୁଆ ହେଇନି, କି ଆସିଛି ମନ୍ଦିର ପାଖରେ। ଆବେ ମୁଁ ଇଏ ପାଇବି ମାଡ଼ି ପାରୁନି। ଏମିତି ସ୍କୁଲ ଗଲାବେଳେ ଏମିତି ପାଇବି ସ୍କୁଲରେ ଥାଏ। ନାଇଁ, ଏମିତି ବାଲା ଥାଏ, ସେ ଚପା ବାଲା ବି ଥାଏ। ଏମିତି ଦି ହାତେ ଯେଉଁ ଚାପନ୍ତି ନା ଥାଏ, ଆମ ଦି ହାତରେ ଚପା।
ହଁ, ପେଡ଼ା ହେଇକି ରଖିଛନ୍ତି, ରଖିଛନ୍ତି।
ଏଠୁ ଗଛ ମୂଳ ଠାକୁର ବାହାରିଥିଲେ, ପୂଜା ଚାଲିଛି ହଁ, ଲାଗୁନି ମୂର୍ତ୍ତି ବାହାରିଛନ୍ତି।
ଏଇଠି।
ଜାଗାଟା ଭଲ ଲାଗୁନି?
ମୋତେ ମନ୍ଦିରଟା ଆହୁରି ଏ ଜାଗାଟା ଭଲ ଲାଗୁଛି। ଲୌକିକ ଜାଗା ଯୋଉଠିକି କ'ଣ ହେଇଛି ଝିଅ ଏଠି?
ଜଣେ ଜିଅନ୍ତା ମଣିଷ ନିଜେ ସମାଧି ଦେଇଛନ୍ତି
ଏଇ ଜାଗାରେ। ଆଉ ଏଠି ଜଗନ୍ନାଥ କ'ଣ ପାଇଁ ଅଛନ୍ତି?
ଏଠି ଜଗନ୍ନାଥ ସ୍ୱପ୍ନାଦେଶ କରିଥିଲେ, ସେଇଥିପାଇଁ ସେ ଜଗନ୍ନାଥ ରଖା ହେଇଛି। ତ ମୁଁ ପରେ ବୁଝିକି ଏଇଟା ଜାଣିଲି କି
ସତରେ
ଭଲ ହେଇଛି ନା?
ଶନି ମନ୍ଦିର।
ଏଠି ଆସନ୍ତି ବହୁତ ଶନି ଗାଧେଇବା।
ହଁ। ଏଇ ଜାଗାଟା ବେଶୀ ଗାଡ଼ି ଆକ୍ସିଡେଣ୍ଟ।
ଏଇଟା ଡାଇରେକ୍ଟ ରୋଡଟା ତ।
ଏଇଠି ସେ ଦୁଇଟା ଟୋକା ମାଡ଼ ହେଲେ ହେଲା ନା, ଗୋଟେ ଝିଅଟା ପଛପଟୁ ସ୍କୁଟି ନେଇକି ଆସୁଥିଲା ହେଲା, ପଛପଟୁ ସ୍କୁଟି ନେଇକି ଆସୁଥିଲା, ସେ ସିଆଡ଼ୁ ଗୋଟେ ବାଇକ୍, ଇଆଡ଼ୁ ଗୋଟେ ବାଇକ୍, ତିନି ଜଣ ପୁରା ପିଟି ଗଲେ। ସେ ଝିଅଟା ମାନେ ସାଇଡ଼୍ ହେଇଗଲା, ଏ ଦୁଇ ଜଣ ସାମ୍ନା ସାମ୍ନି ପିଟି ହେଇଗଲେ। ସେ ଦୁଇ ଜଣ ପୁରା।
ନା, ପୂଜା ହେଇସାରିଲାଣି। ଏଇ ଯେଉଁ ଥୁଆ ହେଇଛି ଫୁଲ ହେରିକା ନା, ପୂଜା ହେଇସାରିଛନ୍ତି। ଇଏ ପଛରେ ଆଣିକି ଥୋଇଛନ୍ତି, ସନ୍ଧ୍ୟାବେଳକୁ ବୋଧେ ପୂଜା କରିବେ। ଇଏ ଆମ ଶନି ମନ୍ଦିର। ଆମେ ଏବେ ଚାଲିଛୁ ରୋଡ଼ରେ, ପୂଜା ସରିଯାଇଛି, ଚାଲିଛୁ। କେମିତି ଲାଗୁଛି ମନ୍ଦିର ଆସିକି?
ଭଲ ଲାଗୁ।